ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଶୁଣୁନାହିଁ କଣାସ ଥାନା କି ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ, କଣାସ ବ୍ଲକ ଅନ୍ତର୍ଗତ ବାଦଲପୁର ଗ୍ରାମର ସୌମ୍ୟରଞ୍ଜନ ବେହେରାଙ୍କ ଘରୁ 19/2/2020 ତାରିଖ ଦିନ ଟଙ୍କା ଓ ସୁନା ଚୋରି ହୋଇଥିଲା। ଥାନାରେ ସେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ଆରକ୍ଷୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କୁ ମଧ୍ୟ ସେ ଜଣାଇଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ କାହିଁକି? ପୋଲିସ କାହା ପାଇଁ କାମ କରୁଛି? କାହା ଚାପରେ ପୋଲିସ ଚୁପ୍? କ'ଣ ପୋଲିସ ପ୍ରଶାସନ ଗାନ୍ଧାରୀ ସାଜିଛି? ପୋଲିସ କାହିଁକି ଆଖିରେ କଳାପଟି ବାନ୍ଧି ରହିଛି? କେତେ ଦିନ ଚାଲିବ ଏପରି? କ'ଣ ଦୋଷୀ ଦଣ୍ଡ ପାଇବନି? ନ୍ୟାୟ ପାଇଁ କେତେ ଦିନ ଘୁରି ବୁଲିବ ସୌମ୍ୟରଞ୍ଜନ ବେହେରା? ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଣାସରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଅଭିଯୋଗଟା ଆଜ୍ଞା, ମୋ ଘରୁ ଯେଉଁ ଚୋରି କରିବା ଭିତରେ ଚୋରି କରି ଗଲା ପରେ ମୁଁ ଆଜ୍ଞା କଣାସ ଥାନାରେ ଜଣାଇଥିଲି। ଥାନାରେ ଜଣାଇବା ଭିତରେ କଣାସ ଥାନା IIC ରାତି 2ଟାରେ ଆସିକି ପହଞ୍ଚିଥିଲେ। ମୁଁ ବି ଆଜ୍ଞା ସମ୍ ହସ୍ପିଟାଲରେ ମୋ ଝିଅ ICU ଭିତରେ ଥିଲା, ମୁଁ ବି ଆଜ୍ଞା ରାତି 2ଟାରେ ଆସିକି ଘରେ ଆସିକି ପହଞ୍ଚିଲି।
ଅଭିଯୋଗ କଲା ପରେ କଣାସ ଥାନା କିଛି ଆକ୍ସନ
କିଛି ଆଜ୍ଞା ଶୁଣିବାର ନାହିଁ। ସେ ଓଲଟା ଓଲଟା କହୁଛନ୍ତି। ସେମାନେ ମୁଁ ଯାହାଙ୍କ ନାଁରେ ଅଭିଯୋଗ କରିଥିଲି, ସେମାନେ ଓଲଟା କହୁଛନ୍ତି, ସେମାନେ ରାତିରେ ବୁଲିବେ ନା ଦିନରେ ବୁଲିବେ? IIC ନିଜେ ତପନ ସାର୍ ନିଜେ ବି ଅଛନ୍ତି ସାର୍। ମୁଁ କହୁଛି ଆଜି ଆପଣ ମିଡ଼ିଆ ଆଗରେ ବି କହୁଛି, ଆପଣ ତାଙ୍କ ଆଗରେ ବି କହିବେ କଥା, IIC ଆଗରେ କଥା। ନିଜେ ବି ସାର୍ ନିଜେ କହୁଛନ୍ତି, ସେମାନେ ବୁଲିବେନି, ରାତିରେ ବୁଲିବେ ନା ଦିନରେ ବୁଲିବେ? ମୁଁ ସାର୍, ଯଦି ରାତିରେ ବୁଲିଲେ ଏମାନେ ମୋ ଘର ବାରିପଟେ କ'ଣ କରୁଥିଲେ? ନା ସେମାନଙ୍କର ଗାଡ଼ି ଘୋଡ଼ା ଚାଲୁଛି, ସେ ରାତିରେ ବୁଲିବେ। ମୁଁ ଆପଣ ଚିନ୍ତା କରନ୍ତୁ ତାହେଲେ କେଉଁ ଭଳିଆ ସାହସରେ ଏମାନେ କହୁଛନ୍ତି ତାହେଲେ। ଆଜ୍ଞା, ସମସ୍ତଙ୍କୁ ଜଣେଇଛି, କୌଣସି ପଦକ୍ଷେପ ନେଇନାହାନ୍ତି। ଓଲଟା ମୋତେ ଆଜ୍ଞା ବହୁତ ହଇରାଣ କରୁଛନ୍ତି, ଯିଏକି ମୋତେ ହଣାହଣି ମରାମରି କଲେଣି ଆଜ୍ଞା। ମୁଁ ଆଉ ବଞ୍ଚିପାରିବି ନାହିଁ ଆଜ୍ଞା। ଆପଣ ମିଡ଼ିଆ ବାଲା ଭାଇ ଯାହା କହି କରିବେ, ମୁଁ ଆଉ କିଛି ଆଜ୍ଞା କରିପାରିବି, ଲାଷ୍ଟ ଶେଷ ସୀମା ଆଜ୍ଞା ମୋ ପାଖରେ ନାହିଁ।